କିଏ ମତେ ଡାକୁଛି ପିତା ପିତା ବୋଲି? କାହାର ସେ ଆକୁଳ ବିକଳ ଡାକ ଥରାଇ ଦେଉଛି ବକ୍ଷକୁ ମୋର? ସତେ ଯେମିତି ଲାଗୁଛି ମୋ ପୁତ୍ର ସତ୍ୟରାମ ବଞ୍ଚିଛି ଆଉ ପିତୃ ପରିଚୟ ପାଇଁ ଆକୁଳ ବିକଳ ହୋଇ ଖୋଜୁଛି। ନାଇଁ, ମୁଁ ପରା ତାକୁ ସେଦିନ ପଠାଇ ଦେଇଥିଲି ଶ୍ମଶାନ ଭୂମିକୁ। ମୋ ସତ୍ୟକୁ ମୁଁ ଆଉ ପାଇବି କେଉଁଠୁ? ପଦ୍ମା, ହେ ପଦ୍ମା, ତମେ କେଉଁଠି ପଦ୍ମା? ତୁମକୁ ଖୋଜି ଖୋଜି ମୁଁ ଆଉ ପାଉନି ପଦ୍ମା। କେମିତି ବା ପାଇବି? ମୁଁ ପରା ଗୋଟାଏ ଅନ୍ଧ। ହେ ପଦ୍ମା, ତୁମ ସ୍ୱାମୀ ରାଜା ଗଜେନ୍ଦ୍ର ସିଂ ଆଜି ଗୋଟାଏ ଦାଣ୍ଡର ଭିକ୍ଷା।
ରାଜା ଗଜେନ୍ଦ୍ର ସିଂ, ମୁଁ ସେଇ ଫକୀର ବାବା ରାଜା।
ଫକୀର ବାବା,
ତୁମେ କରିଛ ରାଜା, ତୁମେ କରିଛ ଘୋର ଅଧର୍ମ ଅନ୍ୟାୟ। ପୁତ୍ର ପ୍ରାପ୍ତି ପରେ ସତ୍ୟ ଶିରେ ନଦେଲ ଶିରି।
ବାବା,
ତେଣୁ ତୁମେ ହରାଇ ଦେଇଛ ରାଜ୍ୟ, ଧନ, ସନ୍ତାନ ସତ୍ୟକୁ।
ବାବା,
ହଁ ରାଜା, ରାଜ୍ୟ, ଧନ, ସନ୍ତାନ ସତ୍ୟ।
ବାବା,
ନୃପବରା ତୁମେ କ୍ରୋଧ ଅହଙ୍କାର, ତୁମେ କ୍ରୋଧ ଅହଙ୍କାର,
ବାବା,
ନୃପବରା ତୁମେ କ୍ରୋଧ ଅହଙ୍କାର, ତୁମେ କ୍ରୋଧ ଅହଙ୍କାର।
ବାବା।
ହରାଇଲଟି ରାଜନ ରାଣୀ ରାଜ୍ୟ ସିଂହାସନ, ହରାଇଲଟି ରାଜନ ରାଣୀ ରାଜ୍ୟ ସିଂହାସନ। ଅନ୍ଧ ହୋଇ ଅନ୍ଧକାର, ଅନ୍ଧ ହୋଇ ଅନ୍ଧକାର ବୁଲୁଛ ବନ। ତୁମେ କ୍ରୋଧ ଅହଙ୍କାର। ଜାତି ଧର୍ମ ଉଚ୍ଚ ନୀଚ ମଣୁଛ ସାମାନ୍ୟ। ଜାତି ଧର୍ମ ଉଚ୍ଚ ନୀଚ ମଣୁଛ ସାମାନ୍ୟ।
ଦେଇ ମୋତେ ଦିବ୍ୟ ଜ୍ଞାନ ଏଠାରୁ ହୋଇଲ ଅନ୍ତର। ହଁ ପ୍ରଭୁ, ଏସବୁ ମୋ କୃତ କର୍ମର ଫଳ। ରାଣୀର କଥାକୁ ଅସ୍ୱୀକାର କରି ମୁଁ ତୁମ ପ୍ରତି ଅନ୍ୟାୟ କରିଛି ପ୍ରଭୁ। ହେଲେ ମୁଁ ଆଜି ବୁଝିପାରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ଜାତି ତ ଜାତି,